ଓଡ଼ିଆ ଭାଷା ମୁଁ ବୁଝିପାରୁଛି, ହେଲେ ଆପଣମାନଙ୍କ ପରି କହିପାରୁନି। ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷା, ଦେବଭାଷା ଏବଂ ଜଗନ୍ନାଥଙ୍କ ଭାଷା। ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ ଅବସରରେ ଏଭଳି କହିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସକୁ ଉଦ୍ଘାଟନ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଭୁବନେଶ୍ୱର ଜୟଦେବ ଭବନରେ ଅନୁଷ୍ଠିତ ଏହି ଦିବସରେ ରାଜ୍ୟପାଳଙ୍କ ସହ ପଦ୍ମଭୂଷଣ ପରିଭରା ଶୈଳେନ୍ଦ୍ର ମୋହନ, ଶିବରାମ କୃଷ୍ଣା ଉପସ୍ଥିତ ଥିଲେ। ଓଡ଼ିଆ ଭାଷାକୁ ଆଗକୁ ନେଇଥିବା ଏବଂ ଶାସ୍ତ୍ରୀୟ ଭାଷା ପାଇଁ ଅବଦାନ ଥିବା ବ୍ୟକ୍ତିବିଶେଷ ଦେବୀ ପ୍ରସନ୍ନ ପଟ୍ଟନାୟକ, ଡିଜି ରାଓ, ମନୋରଞ୍ଜନ ପାଣିଗ୍ରାହୀ, ବିବୁଧେନ୍ଦ୍ର ନାରାୟଣ ପଟ୍ଟନାୟକଙ୍କୁ ତାଙ୍କ ଅବଦାନ ପାଇଁ ସମ୍ମାନିତ କରାଯାଇଛି। ଶାସ୍ତ୍ରୀୟ ଓଡ଼ିଆ ଉତ୍କର୍ଷ ଅଧ୍ୟୟନ କେନ୍ଦ୍ର ଓ ଶିକ୍ଷା ମନ୍ତ୍ରାଳୟ ଭାରତ ସରକାରଙ୍କ ଦ୍ୱାରା ଏହି ଦିବସର ଆୟୋଜନ କରାଯାଇଥିଲା। ରାଜ୍ୟରେ ଓଡ଼ିଆ ଭାଷାର ପ୍ରଚଳନକୁ ଅଧିକ ଗୁରୁତ୍ୱ ଦେବା ସହ ବିଭିନ୍ନ ଦୋକାନରେ ନାମଫଳକ ଓଡ଼ିଆରେ ଲେଖିବା, ବିବାହ ବ୍ରତ କାର୍ଡରେ ଓଡ଼ିଆରେ ଲେଖିବା ସହ ଶିକ୍ଷାନୁଷ୍ଠାନ ତଥା ବିଜ୍ଞାନରେ ଏହାର ବ୍ୟବହାରକୁ ଅଧିକ ଗୁରୁତ୍ୱ ଦେବା ଦରକାର ବୋଲି ବୁଦ୍ଧିଜୀବୀ ମତ ରଖିଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ନିୟମ କଡ଼ାକଡ଼ି ଥିବାବେଳେ ଭାଷାକୁ ଅଗ୍ରାଧିକାର ଦେବା ପାଇଁ ନିୟମ ନୁହେଁ, ଆତ୍ମୀୟତା ରହିବା ଦରକାର ବୋଲି ମତ ଦିଆଯାଇଛି।
कलिंग का युद्ध हुआ, चंड अशोक को धम्म अशोक बना दिया। किसने बनाया? कौन था यहां पर? किस राजा ने बनाया? It was art and poetry and the music. Well, that is the language of a country. It transforms me to transcendence. It transforms me to consciousness and sentient.
ତ ସମସ୍ତେ ଆହୁରି ହଲ୍ ଭର୍ତ୍ତି ହେବା ଉଚିତ, ଆମର ଓଡ଼ିଆ ଅସ୍ମିତା ରହିବା ଉଚିତ। ଆଜିର ଯେଉଁ ତାରିଖଟି 11 ଏପ୍ରିଲ, ସେଇଟା ଆମେ ସମସ୍ତେ ସ୍ମରଣରେ ରହିବା ଉଚିତ। ଯେମିତି ପିଲାଙ୍କ ଜନ୍ମଦିନ ଆମେ ଭୁଲି ଯାଉନୁ, ସେମିତି ଏଇ ଉତ୍ସବଟିକୁ, ଏଇ ଦିନଟିକୁ, ତାରିଖଟିକୁ କେହି ଭୁଲିଯିବା ଉଚିତ ନୁହେଁ।
ଆଜି ଏଇ ଦିନରେ ଖାଲି ଗୋଟିଏ ଜିନିଷ ମୁଁ କହିବି ଯେ ଆମର ଭାଷା ଅତି ପ୍ରାଚୀନ, ଆମର ପରମ୍ପରା ଅତି ପ୍ରାଚୀନ। ଓଡ଼ିଆ ଗୋଟାଏ ଉତ୍କୃଷ୍ଟ ଏବଂ ଉତ୍କର୍ଷ ଭାଷା ଏବଂ ଆମର ମାତୃଭାଷାକୁ ନେଇ ଆମେ ସମସ୍ତେ ଗର୍ବ କରିବା ଉଚିତ।